ଆଜି ଜବରଦସ୍ତ ଏବଂ ଧମାକାଦାର ଏପିସୋଡ ଦେଖିବେ। ଆଜି ତେଜସ ତ୍ରିନାଲିର ହସ୍ପିଟାଲ ରିପୋର୍ଟ ପଢ଼ିବ। ଏହା ଦେଖିକରି ତେଜସ ହସ୍ପିଟାଲ ରିପୋର୍ଟକୁ ତଲେ ଛାଡ଼ିଦେବ। ତାହାପରେ ତଲେ ଛାଡ଼ିଦେଲା ପରେ କୃଷିକା ଭେଟିବେ, ଧରିକରି ପଢ଼ିବେ। ତାହାପରେ ତ୍ରିନାଲି କୃଷିକାକୁ ପଚାରିବେ, କ'ଣ ଲେଖା ହୋଇଛି କୃଷିକା? ଏଥିରେ ଲେଖା ହୋଇଛି ତୁମେ ମା ହୋଇପାରିବ। ତେଜସ, ମୁଁ ସତ କଥା କହୁଛି, ମୋତେ ମା ବାହା ହେବା ପୂର୍ବରୁ ମୋତେ ଅପରେସନ୍ କରିଦେଇଥିଲେ। ଏକଦମ ଚୁପ୍ ରହ ତ୍ରିନାଲି, ଆଉ ମିଛ କଥା କହ ନାହିଁ। ମୋର ମାଙ୍କ ନାମରେ ମିଛ କଥା କହିଲେ ମୁଁ ଜମା ସହିପାରିବି ନାହିଁ। ଯେଉଁ ଝିଅ ମୋର ମାଙ୍କ ନାମରେ ମିଛ କଥା କହିବ ଆଉ ଯେଉଁ ସ୍ତ୍ରୀ ନିଜର ସ୍ୱାମୀର ପ୍ରତିଦିନକୁ ମିଛ କଥା କହିବ, ଯିଏ ନିଜର ଭଉଣୀର ହୋଇପାରିଲା ନାହିଁ। ତ୍ରିନାଲି, ତୁମେ ଏବେ ଏହି ଘର ଛାଡ଼ି ଚାଲିଯାଅ, ମୋ ଘରରେ ଜମା ରହିବ ନାହିଁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯଦି କେମିତି ଲାଗିଲା ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।